ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ବନେଇବା କୋବି ଡଙ୍କର ସନ୍ତୁଳା। ଏଥିପାଇଁ ମୁଁ କଅଁଳିଆ କଅଁଳିଆ କୋବି ଡଙ୍କକୁ ଭଲସେ ଧୋଇକି ରଖିଛି। ଦେଖନ୍ତୁ, ଏମିତି କଅଁଳିଆ କଅଁଳିଆ କୋବି ଡଙ୍କକୁ ରଖିଛି ଆଉ ତାକୁ ସବୁ କାଟି ନେବି ଛୋଟ ଛୋଟ ଖଣ୍ଡ କରି। ଆଉ ଆ ପାଇଁ ପରିବା ରଖିଛି କଖାରୁ, ଆଳୁ, ସାରୁ, କୋବି ଶାଗକୁ ଆଉ ବାଇଗଣ ସବୁକୁ କାଟିକି ରଖିଛି। ରସୁଣ କଞ୍ଚା ଲଙ୍କା ଛେଚିକି ରଖିଛି ଆଉ ଗୋଟେ ପିଆଜ ଲମ୍ବା ଲମ୍ବା ସରୁ ସରୁ କାଟିକି ରଖିଛି। ବର୍ତ୍ତମାନ କଡ଼େଇ ବସେଇ ମୁଁ ସେଥିରେ ସୋରିଷ ତେଲ ପକାଇ ନେଉଛି। ଆଉ ଏବେ ମୁଁ ଏଇଥିରେ ଶୁଖିଲା ଲଙ୍କା ଗୋଟେ ପକାଇ ନେଉଛି ବଘାରିବା ପାଇଁ। ଏବେ ମୁଁ ଏଥିରେ ପକାଇ ନେଉଛି ସୋରିଷ। ଆପଣ ଚାହିଁଲେ ଫୁଟଣ ପକାଇ ପାରିବେ। ଆଉ ଏବେ ମୁଁ ଏଥିରେ ପକାଇ ନେଉଛି ଅଳ୍ପ ଜିରା। ଏବେ ଆମର ଜିରା ସୋରିଷ ଫୁଟିଗଲାଣି। ମୁଁ ଏଥିରେ ପିଆଜକୁ ପକାଇ ଭାଜି ନେଉଛି। ଦେଖନ୍ତୁ, ପିଆଜ ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବେ। ଆଉ ଏବେ ମୁଁ ଏଥିରେ ପକାଇ ନେଉଛି ରସୁଣ କଞ୍ଚା ଲଙ୍କାର ଛେଚାକୁ। ରସୁଣ କଞ୍ଚା ଲଙ୍କା ଛେଚା ଦେଲେ ସନ୍ତୁଳାର ଟେଷ୍ଟ ପୁରା ବଢ଼ିଯାଏ। ଅଳ୍ପ ଭାଜିକି ମୁଁ ସେଇଥିରେ ସବୁ ପରିବା ଆଉ କୋବି ଶାଗକୁ ପକାଇ ନେବି। ଏଥିରେ ପକାଇ ନେଲି ଲୁଣ, ହଳଦୀ ଗୁଣ୍ଡ, ଆଉ ସବୁ ପରିବାକୁ ମୁଁ ପକାଇ ନେଉଛି। ମୁଁ ଏଥିପାଇଁ ଅଲଗା ଅଲଗା କାଟିକି ରଖିଛି ଯେ ଆପଣମାନଙ୍କୁ ପରିବା ସବୁ ଦେଖାଇ ପାରିବି, ନଚେତ୍ ସବୁ ଆପଣ ଏକାଠି ପକାଇ ପାରିବେ ଏକାଥରେ। ଏହି ସନ୍ତୁଳା ଆପଣ ଭାତ, ରୁଟି ସବୁଥିରେ ଖାଇପାରିବେ। ଟେଷ୍ଟ ବହୁତ ବଢ଼ିଆ ଆସିବ। ପ୍ରାୟ ସମସ୍ତେ କୋବି ଡଙ୍କକୁ ଫୋପାଡ଼ି ଦିଅନ୍ତି, କିନ୍ତୁ ଏମିତି ବନାନ୍ତୁ, ସବୁବେଳେ ବନେଇବାକୁ ଇଚ୍ଛା କରିବେ। ବର୍ତ୍ତମାନ ମୁଁ ସବୁ ପରିବା ଆଉ କୋବି ଶାଗକୁ ପକାଇ ନେଇଛି ଆଉ ତାକୁ ଭଲସେ ଗୋଳେଇ ନେବି। ଗୋଳେଇ ନେଇକି ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ କରିକି ତାକୁ କିଛି ସମୟ ପାଇଁ ଘୋଡ଼େଇକି ଛାଡ଼ିଦେବି। ଦେଖନ୍ତୁ, ଗୋଳେଇ ନେଉଛି ମୁଁ ସବୁକୁ। ଏବେ ଘୋଡ଼େଇ ନେଉଛି। କିଛି ସମୟ ପରେ ଆମେ ଦେଖିବା ଆମର ସନ୍ତୁଳା। ଏବେ ମୁଁ ତାକୁ ଆଉଥରେ ଗୋଳେଇ ନେବି ଆଉ ପୁଣି ଘୋଡ଼େଇ ଦେବି, ସିଝିବା ପାଇଁ ଛାଡ଼ିଦେବି। ପରିବା ମଧ୍ୟ ସିଝିବ, ତା ସହିତ କୋବି ଡଙ୍କ ବି ଟିକେ ସିଝିବା ଦରକାର। ଏଥିରେ ମୁଁ ଅଳ୍ପ ପାଣି ଦେଲି। ଆପଣଙ୍କର ଯଦି ପାଣି ଲାଗିବ ଦେବେ, ନହେଲେ ନାହିଁ। ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଆକୁ କରିବେ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ ସେୟାର କରିନେବେ। ଆଉ ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଥିବେ, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ। ବର୍ତ୍ତମାନ ଆମର ହେଇ ଆସୁଛି କୋବି ଡଙ୍କ ସନ୍ତୁଳା। ଦେଖନ୍ତୁ, ଆଉ ଅଳ୍ପ ସମୟ, ଆଉ ଟିକିଏ ଘୋଡ଼େଇ ନେବି। ବର୍ତ୍ତମାନ ଦେଖନ୍ତୁ, ଆମର ହେଇଗଲାଣି। ବର୍ତ୍ତମାନ ଦେଖନ୍ତୁ, ସବୁ ପରିବା ବି ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ଆଉ ବାସ୍ନା ବି ବହୁତ ବଢ଼ିଆ ଆସୁଛି। ବର୍ତ୍ତମାନ ଆମର ପୁରା ପ୍ରସ୍ତୁତ ହେଇଯାଇଛି କୋବି ଡଙ୍କ ସନ୍ତୁଳା। ଆପଣ ଏହାକୁ ଘରେ ବନାନ୍ତୁ, ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ଜୟ ଜଗନ୍ନାଥ।